ଚେୟାରମ୍ୟାନକୁ ରଖିବା ଉଚିତ ନୁହେଁ। ବିସିଆଇର chairman Manoj Mishra resignation we demand.
We demand, we demand.
BCI chairman Manoj Mishra demand, we demand.
We demand.
Resignation we demand.
We demand, we demand.
ବନ୍ଧୁଗଣ, ବିସିଆଇର ଚେୟାରମ୍ୟାନ ମନୋଜ ମିଶ୍ର ଦୀର୍ଘ 14 ବର୍ଷ ଧରି ଆମ ଯେଉଁ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର 14 ବର୍ଷ ଧରି ମନମୁଖୀ ଭାବେ ରହିଛି, ମାନେ କାହାକୁ ମଧ୍ୟ ଏକାଠି କରେଇ ଦେଉନି। ସିଏ ନାଲସାର ପିଲା ଆମର ପରୀକ୍ଷା ଦେଲା ପରେ ମାନେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ମନା କଲେ ଆମ କଲେଜକୁ ଆସିବେ ନାହିଁ, ଇଏ ସାଙ୍ଗେ ସାଙ୍ଗେ ତାଙ୍କ ଲାଇସେନ୍ସ ଦିଆଯିବ। ଏତେ ବଡ଼ ଅତ୍ୟାଚାରୀ ସିଏ, ଏ ସରକାର ଭିତରେ ଅତ୍ୟାଚାରୀ। ତା ବିରୁଦ୍ଧରେ ପୁରା 14 ବର୍ଷ ଧରିକି ସେ ଯେଉଁ ମନମୁଖୀ ଚାଲିଛି, ତା ବିରୁଦ୍ଧରେ ଆଜିର ଏ ସଂଗ୍ରାମ। ଅଲ୍ ଇଣ୍ଡିଆ ଲୟର୍ସ ୟୁନିୟନ ସାରା ଭାରତବର୍ଷରେ ସିମ୍ବଲିକ ଭାବରେ ଆଜି ଜିଲ୍ଲା କୋର୍ଟ ଠାରୁ ହାଇକୋର୍ଟ ଠାରୁ ତଳ କୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ଆଜି ପ୍ରୋଟେଷ୍ଟ ହେଉଛି ଯେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଯେଉଁଭଳିଆ ଅନଡେମୋକ୍ରାଟିକ ଏବଂ ରହିଛନ୍ତି 14 ବର୍ଷ ଧରିକି, ସେ ଇଲେକ୍ସନ୍ କରେଇ ଦେଉନାହାନ୍ତି, ତା ବିରୁଦ୍ଧରେ ଆଜିର ଏ ସଂଗ୍ରାମ। ଏବଂ ଗଣତନ୍ତ୍ରରେ ଜଣେ ଲୋକ 2 ବର୍ଷ ଆମର ଆଇନରେ ଥିଲା, ତାକୁ ସେ 3 ବର୍ଷ କରିଦେଇଛନ୍ତି ଯେ ଜଣେ ଚେୟାରମ୍ୟାନ୍ ହେଲେ 3 ବର୍ଷ ପାଇଁ କରିଦେଇଛନ୍ତି। ସମସ୍ତ ପ୍ରକାର ଆଇନ କାନୁନକୁ ଭାଙ୍ଗି ଏ ସରକାର ମଧ୍ୟ ତାକୁ ସପୋର୍ଟ କରୁଛି, ସରକାରର ସେ ହାତ ମାରି ଦେଇଛନ୍ତି। ଏବଂ ଅନ୍ୟାୟ ବିରୁଦ୍ଧରେ ଯିବା ତୁଳନାରେ ଜଣେ ଆଡ଼ଭୋକେଟର କର୍ତ୍ତବ୍ୟ କରୁନାହାନ୍ତି, ସେ ରେଜିଗ୍ନେସନ୍ ଦେବା ଆମେ ଦାବି। କଣ ନିଆଯିବ।